ବିଦ୍ୟାଳୟରେ ହେବ କି ଗଣେଶ ପୂଜା? ରଣପୁର, ଗତ 8 ତାରିଖରୁ ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଥମିବାର ନାଁ ଧରୁନି। ଏପଟେ ସରକାରୀ ସ୍ତରରେ ମଧ୍ୟ କୌଣସି ସମାଧାନର ପନ୍ଥା ଗ୍ରହଣ ନ କରିଥିବା ହେତୁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଗଣେଶ ପୂଜା ପାଖେଇ ଆସୁଛି। ବିଦ୍ୟାଳୟରେ ଗଣେଶ ପୂଜା ହେବ କି ନାହିଁ ସନ୍ଦେହ ଘେରେ ରହିଛନ୍ତି ଛାତ୍ରଛାତ୍ରୀଗଣ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଗଣେଶ ପୂଜା ନ କରି ଧାରଣା ସ୍ଥଳରେ ହିଁ ଗଣେଶ ପୂଜା କରିବେ। ଯଦି ଏହା ସତ୍ୟ, ତାହେଲେ କ'ଣ ବିଦ୍ୟାଳୟରେ ଗଣେଶ ପୂଜା ହେବନି? ଛାତ୍ରଛାତ୍ରୀମାନେ କ'ଣ କରିପାରିବେନି ବିଦ୍ୟାଦାତାଙ୍କ ପୂଜା? ଯଦି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପୂଜା କରିବେ, ତାହେଲେ ପୂଜାର ଦାୟିତ୍ୱ ନେବ କିଏ? ସମୂହ ଛୁଟିରେ ରହି କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଗଣେଶ ପୂଜା କରିପାରିବେ କି? କ'ଣ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ସମସ୍ୟାର ସମାଧାନ ପୂଜା ପୂର୍ବରୁ କରିପାରିବେ କି? ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଗଣେଶ ପୂଜା କରିପାରିବେ କି? ଦେଖିବାକୁ ବାକି ରହିଲା ସରକାର କ'ଣ ନେଉଛନ୍ତି ଏଥି ନିମନ୍ତେ ପଦକ୍ଷେପ। ପୂଜା କେମିତି ହେବ ଜାଣିବାକୁ ଯଦି ଚାହୁଁଛନ୍ତି, ଆଗାମୀ ଖବର ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଣନ୍ତୁ ବିଘ୍ନ ବିନାଶକଙ୍କ ପୂଜା କେମିତି ହେବ ଏଥର।